ଆଧାର କାର୍ଡରେ କୌଣସି ତ୍ରୁଟି ରହିଛି କି ଏବଂ ଆପଣ ଏହାକୁ ସଂଶୋଧନ କରିନାହାନ୍ତି କି? ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ହିଁ କରିନିଅନ୍ତୁ ଆଧାର କାର୍ଡ ସଂଶୋଧନ ବା ଯେଉଁ ତ୍ରୁଟି ରହିଛି ତାହାକୁ ଆପଣ ଅପଡେଟ୍ କରିନିଅନ୍ତୁ, କାରଣ ଶେଷ ହେବାକୁ ଯାଉଛି ମାଗଣା ଆଧାର କାର୍ଡ ଅପଡେଟ୍ ଅବଧି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ଆଉ ମାତ୍ର 3 ଦିନ ସମୟ ରହିଛି। ଏଠି କହି ରଖୁଛୁ ଯେ ଖୁବ୍ ଶୀଘ୍ର ଆପଣ ବର୍ତ୍ତମାନ ସମୟରେ କରିନିଅନ୍ତୁ ଆଧାର କାର୍ଡ ଅପଡେଟ୍। ଆପଣଙ୍କ ହାତରେ 3 ଦିନ ବାକି ଅଛି, କାରଣ ଶୀଘ୍ର ଶେଷ ହେବାକୁ ଯାଉଛି ମାଗଣା ଆଧାର କାର୍ଡ ଅପଡେଟ୍ ଅବଧି। ଡିସେମ୍ବର 14 ତାରିଖ ଶେଷ ହେବାକୁ ଯାଉଛି। ତେବେ 10 ବର୍ଷରୁ ଅଧିକ ପୁରୁଣା କାର୍ଡର ଅପଡେଟ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସବିଶେଷ ତଥ୍ୟ ମଧ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ଏଠି କହି ରଖୁଛୁ, Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇଥିଲେ। କିନ୍ତୁ ଏହା ଆଗକୁ ଆହୁରି ବୃଦ୍ଧି ଘଟିବ କି ନାହିଁ, ସେ ନେଇ କୌଣସି ପ୍ରକାର ନୋଟିଫିକେସନ ଆସିନି। ସେଥିପାଇଁ ଆପଣ ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ରଖିପାରିବେ, କାରଣ ସେଭଳି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର UIDAI ୱେବସାଇଟକୁ ଯାଆନ୍ତୁ। ତାପରେ ଆପଣ ସେଠାରେ ଆଧାର କାର୍ଡକୁ ଅପଡେଟ୍ କରେଇ ନିଅନ୍ତୁ। UIDAI ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡର ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆଧାର ଏକ ଦଶନ୍ଧି କିମ୍ବା ତାଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନା ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।